ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟିଏ ଭିଡ଼ିଓ ବନେଇଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଦେଖନ୍ତୁ, ୟାକୁ ଖିଆମଖାଲି ଭାବିବେନି। ଇଏ ଦେଖିପାରୁଥିବେ, ଇଏ ତାର ଜାଲି। ଏଇଟାରେ ଆମେ ବାସନ ବି ହିଁ ମାଜୁ, ରସ ଜିନିଷ ବି ମାଜୁ, ଷ୍ଟିଲ୍ ବି ତ ଦରକାର ପଡ଼ିଲେ ମାଜୁ। କିନ୍ତୁ ନୂଆ ନୂଆ ଷ୍ଟିଲ୍ ମୁଁ ମାଜେନି, କିନ୍ତୁ ପୁରୁଣା ହେଇଗଲେ ଏଇଥିରେ ହିଁ ମୁଁ ମାଜେ। ଦେଖିପାରୁଥିବେ, ଦେଖନ୍ତୁ, ଇଏ ବହୁତ ଦିନ ହେଲା ପରେ କେମିତି ୟା ଦେହରୁ ଝଡ଼ି ପଡ଼ୁଛି। ଯଦି ଝଡ଼ି ପଡ଼ୁଛି, ତାହେଲେ ବାସନ ମାଜିଲା ବେଳେ ବି ଝଡ଼ିଥିବ, କେତେବେଳେ ସେ ଯେଉଁ କଡ଼େଇର ସାଇଡ଼୍ରେ ବି ଲାଗିଯାଉଥିବ, ଆମେ ଜାଣିପାରୁନାହାନ୍ତି। ଏଇଟା ଖାଇବାରେ ଯଦି ପେଟକୁ ଗଲା, କ'ଣ ହେବ ଜାଣିଛନ୍ତି? ଦେଖନ୍ତୁ, ଆମେ ଯେହେତୁ ହାଉସ୍ ୱାଇଫ୍, ଆମେ ସବୁ ରୋଷେଇବାସ କାମ କରୁଛନ୍ତି, ଆମେ ଏଇଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା। ଦେଖିପାରୁଥିବେ, ଖାଲି ଯେ ରୋଷେଇ ଦେଖିଲେ ହେବନି, ସବୁଟା ସାବଧାନ ରହିବା କଥା। ଦେଖିପାରୁଥିବେ, ମୁଁ ଭାତ ଯେହେତୁ ବାଢ଼ିଲି, ଡାଲମାରେ ଗୋଳେଇଲା ବେଳେ ମୋ ଭାତରେ ହିଁ ଖଣ୍ଡେ ଆସିଥିଲା। ଯଦି ନ ଦେଖିକି କିଏ ଟିଭି ଦେଖି ଦେଖି ଖାଆନ୍ତି, କିଏ ମୋବାଇଲ ଦେଖିକି ଖାଆନ୍ତି, ପେଟକୁ ଯାଇଥିଲେ କ'ଣ ହେଇଥାନ୍ତା? ଯେ ଆମେ ରୋଷେଇ କରିଦେଲେ ଖାଲି କାମ ଶେଷ। ଆମେ ସବୁ ଜିନିଷକୁ ଆମେ ଟିକେ ଦେଖିବା ଦରକାର ଆଉ ଦାୟିତ୍ୱର ସହ କରିବା ଦରକାର। ମୋ ଭାତରେ ଗଲା, ମୁଁ ବି ଏ କଥା ଜାଣିପାରୁନଥିଲି। ମୁଁ ନିଜେ ଦେଖ, ଆଜି ଏଇ ବାସନ ମଜା ଯେତେବେଳେ ମାଜିଲି, ସେ 20 ଦିନ ପରେ ହେଇଗଲାଣି ଏଇ ବାସନ ମଜା। ଦେଖନ୍ତୁ କେମିତି ଝଡ଼ୁଛି। ତାହେଲେ ରୋଷେଇ ଦେଖିଲେ ମୋର ଯେତିକି ବି ଲାଭ ନାହିଁ, ମୁଁ ଏଇଟା ଦେଖାଉଛି, ଏଇ ଭିଡ଼ିଓଟି ଦେଖାଉଛି, ଏଇଟା ମୋ ପାଇଁ ସେତିକି ଖୁସି କଥା ଯେ ସମସ୍ତେ ଜାଣିପାରନ୍ତୁ, ଏଇଭଳିଆ ଯେମିତି ଝଡ଼ୁଛି, କେତେବେଳେ ଖାଇବାରେ ବି ଲାଗିଯିବ। ଏତେ ଝଡ଼ିଲା ମାନେ କେମିତି ଖାଇବାରେ ଲାଗିବନି? ଭାତରେ କେତେବେଳେ ମୁଁ ମାଜିକିରି ବାସନ ଭାତ ବସେଇ ଦେଇଛି, ସେ ତା ଭିତରେ ରହିଯାଇଛି ଖଣ୍ଡେ, ସେଥିପାଇଁ ମୋ ଭାତରେ ହିଁ ଆସିଲା। ମୁଁ ଏଇଟା ଦେଖିଲି, କେତେ ବିପଦ କଥା ଇଏ। କିଛି ବି ଜାଣିପାରିବାନି ଆମର କ'ଣ ରୋଗ ହେଉଛି, ହେଲେ ଭିତରେ ଭିତରେ କ'ଣ ହେବ କହି ହେଉନି। ହଉ, ଦେଖନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା, ସବୁଆଡ଼େ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଏଇଟା କଥା। ଏଇ ବାସନ ମଜା ବେଶୀ ଦିନ ବ୍ୟବହାର କରିବେନି, ମୁଁ କହୁଛି। ରହିଲି, ଜୟଗୁରୁ।